ଆମର ଯୋଉ ବିଗତ ଦିନରେ ଆମେ ମୁଖ୍ୟମନ୍ତ୍ରୀ ହଉ କିମ୍ବା ଆମର ହେଲ୍ଥ ମିନିଷ୍ଟର ହଉ କିମ୍ବା ଆମର ଯୋଉ ଏବେ ଚଳିତ ନୂଆ କମ୍ପାନୀ ଯୋଉ ଅଛନ୍ତି, ତାଙ୍କର ପ୍ରୋଜେକ୍ଟ ହେଡକୁ ମଧ୍ୟ ଆମେ ଆମର ଦାବିପତ୍ର ଦେଇଥିଲୁ ଯେ ବିନା କାରଣରେ ଆମର ଯୋଉ ଲିଡର ଭାଇମାନଙ୍କୁ ଛଟେଇ କରିଛନ୍ତି, କ'ଣ ପାଇଁ କରିଛନ୍ତି, ତାଙ୍କୁ କ'ଣ ପାଇଁ ପୁନଃ ନିଯୁକ୍ତି ଦିଆଯାଉନି। ଆମେ ଦାବିପତ୍ର ଦେଇଥିଲୁ। ସେ ଆମକୁ ବହୁତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 5 ଦିନ ଭିତରେ କରିବୁ, 2 ଦିନ ଭିତରେ ଆମେ ଅନବୋର୍ଡିଂ କରିଦେବୁ। କିନ୍ତୁ ସେ କୌଣସି ପ୍ରକାର ଆମକୁ ସମାଧାନର ବାଟ ଦେଖେଇଲେ ନାହିଁ। ତେଣୁ ଆମେ ଲାଷ୍ଟରେ ଏଇ ମାନେ ପରିସ୍ଥିତିରେ ପଡ଼ିଲୁ ଯେ ଯେହେତୁ ଆମ ଗାଡ଼ିରେ ଗୋଟେ GPS button ବୋଲି ଅଛି, ଆମେ ଯଦି GPS ବନ୍ଦ କରି ରୋଗୀ ଚାଳନା ଦଉଛୁ, ସେବା ଦଉଛୁ, ତାହେଲେ କମ୍ପାନୀ ମଧ୍ୟ ପଇସା ପାଇବ ନାହିଁ। ତେଣୁ ଆମେ ନିର୍ଦ୍ଧାରିତ କଲୁ ଅଲ୍ ଓଡ଼ିଶା ପିଲା ଯେ ଆମେ ଯଦି ପଇସା ପାଉନୁ ସଠିକ ଟାଇମରେ, ଆମେ ଆଜି ପର୍ଯ୍ୟନ୍ତ ସାଲେରୀ ପାଇନୁ, ଆମେ ଯଦି କୌଣସି ପ୍ରକାର କେସ୍ ନଉନୁ କିମ୍ବା ଆମେ ଖାଇବା ପାଇଁ ଟାଇମ୍ ପାଉନୁ କିମ୍ବା ଆମେ ସିଫ୍ଟ ଚେଞ୍ଜ କରିବା ପାଇଁ ଟାଇମ୍ ପାଉନୁ, ଆମର ଉପରିସ୍ଥ ଅଧିକାରୀ ମାନେ କ'ଣ କରୁଛନ୍ତି? ଆମକୁ ଛଟେଇ କରିଦଉଛୁ। ବିନା କାରଣରେ ଆମକୁ କହୁଛନ୍ତି ଯେ ତମେ କାଲି ପାଖରୁ ଆଉ ଡ୍ୟୁଟି ଆସ ନାହିଁ। ତେଣୁ ଆମେ ନିର୍ଦ୍ଧାରିତ କଲୁ ଅଲ୍ ଓଡ଼ିଶା ପିଲା ଯେ ଆମେ ବି ଯେହେତୁ ଠିକ ସମୟରେ ଦରମା ପାଇବୁ ନାହିଁ କିମ୍ବା ଆମେ ଏଠି ଠିକ ମାନେ ଆମର କ'ଣ ହକ୍ ପାଇବୁ ନାହିଁ, ତେଣୁ ଆମେ ମଧ୍ୟ କମ୍ପାନୀକୁ ଠିକ ହକ୍ କିମ୍ବା ଦରମା ଦେବୁ ନାହିଁ। ସେ ସରକାର ପାଖରୁ କୌଣସି ମୂଲ୍ୟ ପାଇବ ନାହିଁ। ତେଣୁ ଆମେ GPS ବନ୍ଦ କରିକି ଆମେ ରୋଗୀ ସେବା ଦେବା ପାଇଁ ଆପଣଙ୍କ ମାଧ୍ୟମରେ ଅଲ୍ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମେ ନିର୍ଦ୍ଧାରିତ କରିଛୁ ଯେ ଆମେ ରୋଗୀ ସେବା ଦେବୁ। ଆମର ଯୋଉ ଉପରିସ୍ଥ ଅଧିକାରୀ ଅଛନ୍ତି, ଆମର କଣ୍ଟ୍ରୋଲ ଲାଇନ ଅଛନ୍ତି ଭୁବନେଶ୍ୱରରେ, ସିଏ ଆମକୁ କେସ୍ ଦଉନାହାନ୍ତି। ଆମେ କେସ୍ ନେବା ପାଇଁ ରେଡି ଅଛୁ। ଆଗାମୀ ପଦକ୍ଷେପ ଯଦି ଆମର ଏଇ ପରିସ୍ଥିତିରେ କୌଣସି ସମାଧାନ ନ ହୁଏ, ଆମର କମ୍ପାନୀ କିମ୍ବା ସରକାର କୌଣସି ସମାଧାନ ନ କରନ୍ତି, ଆଗାମୀ ଦିନରେ ଆମେ ଆତ୍ମହୁତି ଦେବୁ ବୋଲି ଆମେ ଭାବିଛୁ ଆଉ ଆମ ପାଖରେ ଆମେ ରଖିଛୁ, ଆପଣମାନେ ଦେଖି।
ଆମେ ଗତ 28/10/2024ରେ ଆମେ ଦାବିପତ୍ର ଦେଇଥିଲୁ CDM ଅଫିସରେ, ଆମର କଲେକ୍ଟର ଅଫିସରେ, SP ଅଫିସରେ ଯେ ଆମର ୟୁନିୟନ ଲିଡରମାନଙ୍କୁ ପୁନରାବୃତ୍ତି ଚାକିରି ଜଏନ୍ କରାଯାଉ, ଯେଉଁଟାକି ଅଲ୍ ଓଡ଼ିଶାର ସବୁ ଲିଡରକୁ ଛଟେଇ କରିକି ବସେଇ ରଖିଛନ୍ତି। ଆଉ ମାସେ ପରେ ଏବେ କ'ଣ ନା ଯୋଉ ଆମର ନବୀନ ପଟ୍ଟନାୟକ ସାର୍ ଯୋଉ 5000 ଭତ୍ତା ଆକଳନରେ ଆମକୁ ଦେଇଥିଲେ, ସେ ପଇସାକୁ ବି ବନ୍ଦ କରି ରଖିଛନ୍ତି। ଆଜିକୁ 11 ତାରିଖ ହେଲାଣି, ଆମର ଯୋଉ ସାଲେରୀ ଏବେ ପର୍ଯ୍ୟନ୍ତ କ୍ରେଡିଟ୍ ହେଇନି କେହି ପିଲାର। ତ ବାଧ୍ୟ ହେଇକି ଆମେ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆମର ଯୋଉ ଗାଡ଼ିରେ ଗୋଟେ ଅଫରୋଡ ବଟମ ଅଛି, ଯୋଉକି ଯାହା ଫଳରେ କି ଆମେ ସେଇ ବଟମ ୟୁଜ କଲେ କମ୍ପାନୀ ତାର ପଇସା ସେ ପାଇପାରିବନି, ଯାହାଫଳରେ କି ଆମେ ସେଇ ବଟମକୁ ୟୁଜ କରୁଛୁ। ଆମେ ସେବାରେ ବାଧାପ୍ରାପ୍ତ କରିନୁ ଏବେ ବି, ଆଉ ସେବା ଦେବା ପାଇଁ ଆମେ ସବୁବେଳେ ରହିଛୁ ଏବେ ବି। ଆଉ ଯଦି ଆଗକୁ ଆମର ଏଇ ସମସ୍ୟା ଯଦି ସମାଧାନ ନ ହୁଏ, ଆମେ ଦୃଢ଼ ଆକ୍ସନ ନେବୁ ଆଉ ଏଇପରା ସେବା ଯୋଗାଉଥିବା, ବାକି ଆମ ପିଲା ଆତ୍ମହୁତି ଦେବେ।